Manner without allowing devotees congregation. State says it will coordinate with center to hold Rath Yatra. Supreme Court କହୁଛନ୍ତି ଯେ ସେମାନେ ସବୁ କିଛି ଜଗନ୍ନାଥ ଟେମ୍ପଲ ମ୍ୟାନେଜମେଣ୍ଟ ଟ୍ରଷ୍ଟ ବା ଜଗନ୍ନାଥ ପରିଚାଳନା କମିଟି ଉପରେ ଛାଡ଼ି ଦଉଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ନିର୍ଭର କରୁଛି ରଥଯାତ୍ରା କରିବା ସଂକ୍ରାନ୍ତରେ ଭେରି ରେଷ୍ଟ୍ରିକ୍ଟେଡ ମ୍ୟାନର, ଅର୍ଥାତ୍ ଗୋଟେ ଅନେକ ଗୁଡ଼ିଏ କଟକଣା ଭିତରେ এই ରଥଯାତ୍ରା କରାଯାଉ ବୋଲି ଯୁକ୍ତି ସୁପ୍ରିମକୋର୍ଟ ତାଙ୍କର ଗୋଟିଏ ଆଭିମୁଖ୍ୟ ବର୍ତ୍ତମାନ ସମୟରେ ଦେଖାଇଛନ୍ତି। ଏ ରେଷ୍ଟ୍ରିକ୍ଟେଡ ମ୍ୟାନର ଭିତରେ ଆଉ ଗୋଟେ ବଡ଼ ଦିଗଟି ଆସୁଛି, କୌଣସି ପ୍ରକାର ଲୋକଙ୍କର ସମାଗମ ବଡ଼ଦାଣ୍ଡ ଉପରେ ଯେମିତି ହୋଇପାରିବ ନାହିଁ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ବଡ଼ଦାଣ୍ଡ ଉପରେ ଗଡ଼ିବ ରଥ। ରଥଯାତ୍ରା କରିବାକୁ ସୁପ୍ରିମକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ବଡ଼ଦାଣ୍ଡରେ ରଥ ଗଡ଼ିବ, ଏ ସଂକ୍ରାନ୍ତରେ ସ୍ପଷ୍ଟତା ବର୍ତ୍ତମାନ ସମୟରେ ଆସିଛି। ଦେଖନ୍ତୁ, କୁହାଯାଉଛି ଜୁନ 18ର ଯେଉଁ ରାୟ ରହିଥିଲା, ସେଇ ରାୟରେ ପରିବର୍ତ୍ତନ ହୋଇଛି। ବଡ଼ଦାଣ୍ଡରେ ରଥ ଗଡ଼ିବା ପାଇଁ ସୁପ୍ରିମକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ରଥଯାତ୍ରା ନେଇ ଯେଉଁ ତମାମ ଦ୍ୱନ୍ଦ୍ୱଟିଏ ଲାଗି ରହିଥିଲା, ସେଇ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ଦୂର ହୋଇଛି ଏବଂ ବଡ଼ଦାଣ୍ଡରେ ରଥ ଗଡ଼ିବ, ଅର୍ଥାତ୍ ଆସନ୍ତାକାଲି ମହାବାହୁ ବଡ଼ଦାଣ୍ଡକୁ ଆସିବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ। ଇଏ ହେଉଛି ସୁପ୍ରିମକୋର୍ଟରୁ ଆସୁଥିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯାହା ଉପରେ ସମସ୍ତଙ୍କର ନଜର ରହିଥିଲା। ଶେଷରେ ସେ ଖବରଟି ସାମ୍ନାକୁ ଆସିଛି, ବଡ଼ଦାଣ୍ଡରେ ରଥ ଗଡ଼ିବ। ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ଅନୁମତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ, କିନ୍ତୁ ଅନେକ ଗୁଡ଼ିଏ କଟକଣା ସେ ଭିତରେ ରହିଛି। ପୂର୍ବରୁ ମଧ୍ୟ ଏହି ସମାନ ଦିଗଟି ରହିଥିଲା। ତେଣୁ ବର୍ତ୍ତମାନ।